ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକରେ ପରିବା ଦର ଆକାଶ ଛୁଆଁ ହୋଇଛି। ଆଜି ସୋମବାର କାମାକ୍ଷାନଗରରେ ସାପ୍ତାହିକ ହାଟ। ଏହି ହାଟ ଉପରେ ପ୍ରାୟ 15ରୁ 20ଟି ପଞ୍ଚାୟତର ଲୋକ ନିର୍ଭର କରନ୍ତି, ଆଉ ସମସ୍ତେ ପ୍ରାୟ ମଧ୍ୟବିତ୍ତ ଓ ଗରିବ ଶ୍ରେଣୀର। କିନ୍ତୁ ଆଜିର ପରିବା ଦରରେ ସମସ୍ତେ ଚିନ୍ତାରେ ଅଛନ୍ତି। ଚାଷୀ ପରିବା ନେଇ ହାଟରେ ବସିଥିବା ବେଳେ ପରିବା କେହି ନେଉନଥିବା ଦେଖିବାକୁ ମିଳିଛି। ଘରୁ ବ୍ୟାଗ୍ ନେଇ ପରିବା ପାଇଁ ଆସିଥିବା ବେଳେ ପରିବା ଦର ଶୁଣି ଖାଲି ବ୍ୟାଗ୍ ନେଇ ଘରକୁ ଫେରିବାର ଦେଖିବାକୁ ମିଳିଛି। କିଛି ଲୋକଙ୍କ କହିବା ଅନୁଯାୟୀ, ଗରିବ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଏ ସପ୍ତାହରେ ପରିବା ଖାଇବା ତ ଦୂରର କଥା, ପରିବା ଦର ଦେଖି ବାଧ୍ୟ ହୋଇ ପଳେଇ ଯାଉଛନ୍ତି। କିନ୍ତୁ ଦଲାଲ ଏଠି ମାଲାମାଲ। କିଛି ଦଲାଲ ଏଠି ଶୀତଳ ଭଣ୍ଡାରରେ ପରିବା ନେଇ ରଖିବାର ଦେଖିବାକୁ ମିଳିଛି।
ଆଜି ପରିବା ରେଟ୍ ଯାହା ହେଇଛି, ନ କହିଲେ ନ ଚଳେ। ଘରେ ଚିଠା ଦେଇଛନ୍ତି, ଏ ପରିବା ଆଣିବ, ସିଏ ଆଣିବ, କିନ୍ତୁ ଚିଠା ମଧ୍ୟ ଫେରିକି ନେଇ ଯାଉଛି। ମାନେ ଯାହା କିଣିଲେ 100 150 ଉପରକୁ। ମାନେ ଲୋକ କ'ଣ ଖାଇବେ, କ'ଣ କେମିତି ଖାଇବେ, ଏଇଟା ମାନେ ଅସମ୍ଭବ କଥା।
କାମାକ୍ଷାନଗର ପରିବା ହାଟରେ ଗାଜର 30, କାକୁଡ଼ି 50, କାଙ୍କଡ଼ 80, ଆଉ କ'ଣ ଏ ଯେଉଁ ସଜନା ଛୁଇଁ 80 ଟଙ୍କା, ପୋଟଳ 30 40 ଟଙ୍କା, ଫୁଲକୋବି 50 ଟଙ୍କା, ବନ୍ଧାକୋବି 40 ଟଙ୍କା। ଟମାଟୋ ସେ କହିଲେ 20 ହେଲା, ଡରିକା କମ୍ କମ୍ ରଖୁଛୁ ଆଉ।
ଶୁଭମାନନ୍ଦ, ଘର କାମାକ୍ଷାନଗର। ମୁଁ ଆଜି ଆସିଥିଲି ଆମର ସୋମବାର ସାପ୍ତାହିକ ହାଟକୁ ଆସିଥିଲି ପରିବା କିଣିବା ପାଇଁ, ଘରେ ସାପ୍ତାହିକ ଚଳିବା ପାଇଁ। କିନ୍ତୁ ଆଜିର ଦର ଯାହା ଆକାଶ ଛୁଆଁ ହେଇଛି, ପରିବାରେ ହାତ ମାରିବା କଷ୍ଟକର ହେଇଯାଉଛି। ତେଣୁ କିଣିବା କଷ୍ଟକର। ମୁଖ୍ୟତଃ ଆମର ଟମାଟୋ କେଜି 120, ବାଇଗଣ କେଜି 80, ପୋଟଳ କେଜି 70, ଭେଣ୍ଡି କେଜି 80, ଟମାଟୋ ଯେଉଁ ଆମର ଜହ୍ନି କେଜି 80, କାଙ୍କଡ଼ କେଜି 70, ଆଉ କଲରା କେଜି 100। ତେଣୁ ଏଇଭଳିଆ ରେଟ୍ ରହିଲେ ଆମେ କ'ଣ ସପ୍ତାହ ଯାକ ଖାଇବୁ? ତେଣୁ ବାଧ୍ୟ ହେଇକରି କିଣିବା ବଦଳରେ ଫେରିକିରି ଯାଉଛି ଆଉ।
ମାର୍କେଟରେ ଟମାଟୋ 120 ଟଙ୍କା, 3-4 କିଲୋ ବିକୁଛୁ। ଆଉ ବୋଇତାଳୁ କିଲୋ 25 ଟଙ୍କା, 20 ଟଙ୍କା, କାଙ୍କଡ଼ କିଲୋ 70 ଟଙ୍କା, ଲଙ୍କା 200 ଟଙ୍କା, ଲେମ୍ବୁ 10 ଟଙ୍କାରେ ତିନିଟା, ଧଣିଆ ପତ୍ର କିଲୋ 250, ଛୁଇଁ କିଲୋ 60, ଆଉ ପୋଟଳ କିଲୋ 80, ଝୁଡ଼ଙ୍ଗ କିଲୋ 80।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।